ମୁନା ପାଇଁ ହଉ, ଏପରି ମୁନା ପାଇଁ ହଉ, ମୁନା ପାଇଁ ଗୋଟେ ଜୋରଦାର କରିଦେଲେ ଆସିବ। ମୁଁ ଜାଣିନି, କାର୍ଯ୍ୟକ୍ରମ ଶେଷ ହୋଇ ଆସିଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି କି ନାହିଁ? ଶୁଣିଥିଲେ ଜୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଜୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଠାକୁରଙ୍କ ଉଦ୍ଦେଶ୍ୟରେ। ମହାମହୋତ୍ସବରେ ଦୁଇ ହାତ ଉପରକୁ, ସମସ୍ତେ ଉପରକୁ ଟେକି ଜୋରଦାର ମାରି ମାରି ମୋ ସାଙ୍ଗରେ କହିବେ କଣ?
ଆଉ ମାତ୍ର କେତୋଟି ଭଜନ ପରେ ଆମେ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିବା ଏବଂ ଯାହା ନୀତି ନିର୍ଘଣ୍ଟ ହେଇଛି, ଆପଣମାନେ ଜାଣନ୍ତି, କୃଷ୍ଣେଶ୍ୱର ମହାଦେବଙ୍କର ଦୀପ ମହାଦୀପ ଆଜି ବର୍ତ୍ତମାନ କଣ୍ଠଶିଳ୍ପୀ ବର୍ଷା।
ମାଙ୍କର ଗୋଟେ ସୁନ୍ଦର ଭଜନ ମାଙ୍କ ଉଦ୍ଦେଶ୍ୟରେ। ଘଣ୍ଟ ବାଜୁଛି।
ବର୍ତ୍ତମାନ ଆମର ମନ୍ଦିର କମିଟିର ସମ୍ପାଦକ।
ସୌଭାଗ୍ୟର କଥା, ଆଜି ଏ ପବିତ୍ର ଦିନ ମହାପ୍ରଭୁ କୃଷ୍ଣେଶ୍ୱରଙ୍କ ପାଖରେ ଏ ଯେଉଁ ମହୋତ୍ସବ ଆଜି ଚାଲିଛି, ବହୁତ ଖୁସିର କଥା, ଆନନ୍ଦର କଥା। ଯେଉଁମାନଙ୍କର ଅକ୍ଳାନ୍ତ ଉଦ୍ୟମ ଆଉ ସେବାର ଇଚ୍ଛା ବା ନିଷ୍ଠା ପାଇଁ ଆଜି ଏଇ ଉତ୍ସବ ସଫଳ ହେଉଛି, ସେମାନଙ୍କୁ ଆମେ ସାମୟିକ ସମ୍ମାନ ଜଣାଇବୁ। ସମ୍ମାନ ବି ତ କହିବି, ସେମାନେ ବୟସରେ ସାନ ହେବେ ମୋ ଠାରୁ, ମୁଁ ତାଙ୍କୁ ଶ୍ରଦ୍ଧା କରିଦେଉଛନ୍ତି ଏଇ ଉତ୍ସବକୁ ସଫଳ କରିବା ପାଇଁ ବା ଖୁସି ଦେବା ପାଇଁ। ମୁଁ ସେମାନଙ୍କୁ ମୁଣ୍ଡ ନଉଛି, ପ୍ରଣାମ ଜଣାଉଛି, ଛୋଟ ହେଲେ ବି ପ୍ରଣାମ ଜଣାଉଛି। ଯେତେ କହିଲେ ବି କମ୍ ହେବ। ଆମ ମନ୍ଦିର କମିଟି ତରଫରୁ ମୁଁ ସେମାନଙ୍କୁ ସମ୍ମାନ ଜଣାଉଛି ଏବଂ ନାଗେଶ୍ୱରଙ୍କୁ ଅନୁରୋଧ କରୁଛି ଯେ ସେ ବି ସମ୍ପର୍କରେ ରହି ଏଟାକୁ ସବୁର ଯୋଜନା କରିଛନ୍ତି ଏବଂ ଆମେ ଯଥେଷ୍ଟ ସହଯୋଗ କରିଛନ୍ତି, ତ ସେମାନଙ୍କୁ ସମ୍ମାନିତ କରିବେ। ଆଉ ଆମେ ମନୋଭାବ ଡାକିବେ ମହିଳାମାନଙ୍କୁ ତାଙ୍କ କମିଟିର ନିଷ୍ପତ୍ତି ଅନୁଯାୟୀ ଅନୁରୋଧ କରିବି ଆମର।
ଅଛନ୍ତି, ସମସ୍ତଙ୍କୁ ହୁଳହୁଳି ଆସିବ। ଯିବା, ତାଳି ତାଳି ଯିବା। ଆଲୋ ରାଇ ରାଇ ରାଇ,